ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁବର୍ଣ୍ଣା। ଦର୍ଶକ ବନ୍ଧୁ, ବିଭିନ୍ନ ଦାବି ନେଇ ବର୍ତ୍ତମାନ ପିଏମଜିରେ ବିଭିନ୍ନ ସଂଘ। ଭୁବନେଶ୍ୱର ଏବେ ଏସ୍ଏସ୍ବି ଆଶାୟୀ ଅଧ୍ୟାପକ ପ୍ରାର୍ଥୀଙ୍କର ବିକ୍ଷୋଭ, କାହିଁକିନା ବିଭିନ୍ନ ଦାବି ସେମାନଙ୍କର ରହିଛି ଯାହା ସରକାରଙ୍କୁ ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ହୁଏତ ସେମାନଙ୍କ ପାଇଁ ପୂରଣ ହେଇନି। ଚାରି ଦଫା ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଦୀର୍ଘ 18 ମାସ ହେଲା ହାଇକୋର୍ଟରେ ମାମଲାର ତୁରନ୍ତ ସମାଧାନ ପାଇଁ ଯେ ଦାବି ହେଉଛି ଏବଂ ହାଇକୋର୍ଟରେ ଯେହେତୁ ମାମଲା ଚାଲୁଛି ତାର ତୁରନ୍ତ ସମାଧାନ କରାଯାଉ। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ପରୀକ୍ଷା ପରିଚାଳନା ପ୍ରକ୍ରିୟା ଶେଷ କରିବା ସହିତ 2016 ଏସ୍ଏସ୍ବି ବୋର୍ଡ ଅନୁସାରେ ପରୀକ୍ଷା ହେବ। ଖାଲି ପଡ଼ିଛି ଯେଉଁ ପଦବୀ ଗୁଡ଼ିକ, ସେ ପଦବୀକୁ ପୂରଣ କରାଯାଉ ଏବଂ ସମସ୍ତ ଅଧ୍ୟାପକ ପଦବୀକୁ ସ୍ଥାୟୀ ଭିତ୍ତିରେ ତୁରନ୍ତ ପୂରଣ କରିବାକୁ ଦାବି ହେଉଛି। କାରଣ ଶିକ୍ଷିତ ଦେଶ ଏବଂ ରାଜ୍ୟରେ ଏପରି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ମାମଲା ଲଢ଼ାଯାଉଛି ତାକୁ ସରକାରୀ ଓକିଲ ଜାଣି ଜାଣି ଦୀର୍ଘ ସମୟ ଧରି ବିଳମ୍ବ କରୁଛନ୍ତି। ବାରମ୍ବାର ଆଶାୟୀ ପ୍ରାର୍ଥୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଫଳାଫଳ ମିଳୁନାହିଁ, ଯାହାଫଳରେ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଚାରି ଦଫା ଦାବି ନେଇ। ଏବଂ ଯେଉଁ କଥା କୁହାଯାଉଛି, ଖୁବ୍ ଶୀଘ୍ର ଯେଉଁ ଖାଲି ପଡ଼ିଛି ଅଧ୍ୟାପକ ପଦବୀ ତାକୁ ସ୍ଥାୟୀ ଭାବେ ପୂରଣ କରାଯାଉ, ଯେଉଁ ମାମଲା ହାଇକୋର୍ଟରେ ଚାଲିଛି ତାକୁ ସମାଧାନ ତୁରନ୍ତ କରାଯାଉ। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏସ୍ଏସ୍ବି ଆଶାୟୀ ଅଧ୍ୟାପକ ସଂଘର ବିକ୍ଷୋଭ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଚାରି ଦଫା ଦାବି ନେଇ ସେମାନେ ଆଜି ବିକ୍ଷୋଭ କରୁଛନ୍ତି। ଦୀର୍ଘ 18 ମାସ ହେଲା ସେମାନଙ୍କର କହିପାରିବା ଚାଲିଛି, କୋର୍ଟରେ ହିୟରିଂ ଚାଲିଛି, ବାରମ୍ବାର ତାରିଖ ଆସୁଛି, ତଥାପି ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଶୁଣାଣି ହୋଇପାରୁନି, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ ଆପଣମାନେ? ଲଗାତାର ଏ ବିକ୍ଷୋଭ କରୁଛନ୍ତି, ହିୟରିଂ ହୋଇପାରୁନି, ତଥାପି ଆଜି ଆପଣମାନେ ରାଜରାସ୍ତାରେ।
ଆପଣ ଦେଖନ୍ତୁ, ଗୋଟେ ଦୁଃଖ ଲାଗୁଛି। ଗୋଟେ ଛାତ୍ର ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଆସେ, ଏମିତି ଦୁର୍ଦିନ ହେବ ଆମେ କେବେ ଦେଖିନଥିଲୁ। କେ ସରକାର ନିୟମ କରିବେ, ସରକାର ଏକ୍ଜାମ୍ କରିବେ, ଭୁଲ ତା ଭିତରୁ ବାହାରିବ ପିଲା, କିନ୍ତୁ ଯିଏ ପଇସା ଦେଇଥିଲେ, ଫର୍ମ ଭରିଥିଲେ, ସେମାନେ ପଇସା ଦେଇ କେସ୍ ଲଢ଼ିବେ। ଆପଣଙ୍କର ସିଷ୍ଟମ୍, ଆପଣଙ୍କର ଏଜି, ଆପଣଙ୍କର ସରକାର, କିନ୍ତୁ କେସ୍ ପାଇଁ ଦୌଡ଼ୁଛୁ କେଉଁମାନେ? ସାଧାରଣ ଘର ପିଲାମାନେ। 30ଟା ଜିଲ୍ଲାରୁ ଯେଉଁ ପିଲାମାନେ ବସୁଛନ୍ତି, ମାଲକାନଗିରିରୁ, କୋରାପୁଟରୁ ପିଲାମାନେ ରାତିରୁ କାଲି ଆସୁଛନ୍ତି। କିନ୍ତୁ ସରକାରଙ୍କୁ ବାରମ୍ବାର କହୁଛୁ, ମାନସିକ ସ୍ତର ସାଙ୍ଗରେ ଆପଣ ଖେଳନି। ବାରମ୍ବାର ହିୟରିଂ ଯାଉଛି। ଆମର ଦାବି, ଅକ୍ଟୋବର 9ରେ ଯେଉଁ ହିୟରିଂ ଅଛି, ଆପଣ ଆମକୁ ବିଜୟୀ କରେଇକିନା ଡିସେମ୍ବର ଭିତରେ ଏକ୍ଜାମ୍ କରାନ୍ତୁ। ଆମ ସାଙ୍ଗରେ ଯଦି ପରୀକ୍ଷା ନେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଛାତ୍ର ଶକ୍ତି ଭାରତ ଇତିହାସର ତାଙ୍କର ପରୀକ୍ଷା ଦେଖାଇ ସାରିଛନ୍ତି, ଓଡ଼ିଶାର ଦେଖିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏଇଟା ସରକାରଙ୍କୁ ଚେତାବନୀ ଦେଉଛି। ସେଇ ନିୟମରେ 16ରୁ ଯେଉଁ ନିୟମରେ ଏକ୍ଜାମ୍ ହେଉଥିଲା, ସେଇ ନିୟମରେ 24ରେ ହଉ, ଆଗାମୀ ଦିନରେ ମଧ୍ୟ ସେଇ ନିୟମରେ ଏକ୍ଜାମ୍ ହଉ। ଯଦି ପରିବର୍ତ୍ତନ ହେବ, ବିଧାନସଭା ଭିତରେ ପଶିକି ଆମେ ସେଇ ପରିବର୍ତ୍ତନର ଜବାବ ଦେବା ପାଇଁ ଆମେ ରେଡ଼ି ଅଛୁ।
ନିହାତି ଭାବରେ ଆଜ୍ଞା, ଦେଖୁଛନ୍ତି ଆପଣ ମଧ୍ୟ ଲଗାତାର ଜଡ଼ିତ ଅଛନ୍ତି, ଏ ଯେଉଁ ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି? ତାରିଖ ପରେ ତାରିଖ ଆସୁଛି, ଯେମିତି ତାରିଖ ପେ ତାରିଖ।
ଦେଖନ୍ତୁ ଭାଇ, ସିଷ୍ଟମ୍ ତ ଆମେ ଦେଖିଦେଲୁ, ଦେଢ଼ ବର୍ଷ ହେଲା ସିଷ୍ଟମ୍ ଚେଞ୍ଜ ହେଲା, ମାନେ ବ୍ୟବସ୍ଥାରେ କିଛି ଚେଞ୍ଜ ହେଇପାରିଲାନି। ସେଇ ଅଫିସର ମାନେ ରହିଲେ, ସେମାନେ ହିଁ ସବୁ ଚଲେଇଲେ, ମନ ଇଚ୍ଛା ଚାଲିଛି ସବୁ। କାହିଁକିନା ଆଜି ପର୍ଯ୍ୟନ୍ତ ସରକାର ଯେକୌଣସି ପରୀକ୍ଷା, ଏସ୍ଏସ୍ବି ଲେକ୍ଚର ଦେଖନ୍ତୁ, 18 ମାସ ହେଲା ସେ କୋର୍ଟରେ ପଡ଼ିକି ରହିଲା। ସରକାର ସେଇଟାକୁ ଠିକ୍ସେ ଆଜି ପର୍ଯ୍ୟନ୍ତ ଏଜି ବି ଏପିଓର ହେଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ବର୍ଷେ ହେଲାଣି, ଏବେ ଦେଖନ୍ତୁ ଗୋଟେ ବି ରିକ୍ରୁଟମେଣ୍ଟ କିଛି ଆସୁନି। ମାନେ କୌଣସି ଜିନିଷରେ କିଛି ନାହିଁ। ସରକାରଙ୍କର ଗୋଟେ ମାନେ ୟୁଥ୍ ମାନଙ୍କ ପାଇଁ ଗୋଟେ କିଛି ଚିନ୍ତା ନାହିଁ। ସେ ଟୋଟାଲି ତାଙ୍କର ନିଜର ପକେଟ୍ ଗରମ କରିବା ସେ ବ୍ୟସ୍ତ ଅଛନ୍ତି। ତ ତେଣୁକରି ସରକାରଙ୍କୁ ଆମେ ଏଠି କହି ରଖିବୁ, ଅକ୍ଟୋବର 9 ତାରିଖ ଯେଉଁ ଆମର ହିୟରିଂ ଅଛି, ସେଦିନ ଟୋଟାଲି ଫାଇନାଲ୍ କରିକି ଡିସେମ୍ବର ମାସରେ ଏସ୍ଏସ୍ବି ପିଲାଙ୍କ ପରୀକ୍ଷା କରାଯାଉ। ଆଉ ଯେକୌଣସି ପୋଷ୍ଟ ଯେଉଁ ଯାହା ବି ଯାହା ପୋଷ୍ଟ ବାହାରିବା, ସର୍ବଜନୀନ ପୋଷ୍ଟ ଗୁଡ଼ାକ, ସେସବୁ ପୋଷ୍ଟ ଗୁଡ଼ାକ ସବୁ ଶୀଘ୍ର ବାହାର କରାଯାଉ।
କ'ଣ କହିବେ ଆଜ୍ଞା? ହାତରେ ବହି ଧରିକିରି ଆପଣ ବିକ୍ଷୋଭ କରୁଛନ୍ତି।
ଏ ରାଜରାସ୍ତାରେ ଖାଲି ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ୟା ପରେ ଗାଁ ଗହଳି ପାଖରୁ ଆରମ୍ଭ କରିକି ଆମେ ନିଆଁ ଜଳେଇ ଦେବୁ। ଏ ସରକାର ଦେଖେଇ ଦେବ ଏ ଛାତ୍ରର ପାୱାର କେତେ। ଏ ଛାତ୍ର ଗୋଟେ ସରକାର ଗଢ଼ି ବି ପାରେ, ଏ ଛାତ୍ର ବି ଚାହିଁଲେ ସରକାରକୁ ବି ଭାଙ୍ଗିପାରେ। ତେଣୁ ହେ ସରକାର, ତମକୁ ଆମେ ବିନୀତ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଅନୁରୋଧ କରୁଛୁ, ଅକ୍ଟୋବର 9ରେ ଯେଉଁ ଆମର ହିୟରିଂ ଅଛି, ସେଥିରେ ଆମର ଫଇସଲା କରି ଡିସେମ୍ବର ମାସ ଭିତରେ ଆମର ପରୀକ୍ଷା ପଦ୍ଧତି ଆଗକୁ ନେଇ ଚାଲନ୍ତୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଦେଖିବେ ଆପଣ ପାଠ ପଢ଼ିଲେ, ଆଶାୟୀ ଗୋଟେ ହେଲା, ଗୋଟେ ଚାକିରି କରିବେ, ଅଧ୍ୟାପକ ବନିବେ, କିନ୍ତୁ ଗୋଟେ ପ୍ରକାର ଯଦି ଅନ୍ୟପଟେ ଗେଷ୍ଟ ଫ୍ୟାକଲ୍ଟି ଚାଲିଛି, ତ ଏ ସିଷ୍ଟମ୍ ଭିତରେ ଆପଣ ଗୋଟେ ପେଶି ହେଇଗଲେଣି କି ପୁରା, ଯେଉଁମାନେ ବି ଆଶା ରଖିଛନ୍ତି?
ମିନିଷ୍ଟର ଏମଏଲଏ ମାନେ କଲ୍ କରିଦେଉଛନ୍ତି, ଆମ ଛୁଆ ରହିବ। ଗେଷ୍ଟ ଫ୍ୟାକଲ୍ଟି ଆଉ କୁହନ୍ତୁ ନାହିଁ କିଛି। ଆମର ମେନ୍ କଥା, ଆମର କ୍ୱାଲିଫିକେସନ୍ ଅଛି, ଆମେ ମାଗୁନୁ ସିଟ୍ କି ପଇସା ଦଉନୁ। ଏକ୍ଜାମ୍ କରାନ୍ତୁ, ପରୀକ୍ଷା ଆମେ ହକରେ ସିଟ୍ ନେବୁ।
ଆଜ୍ଞା, କ'ଣ କହିବେ ଆପଣମାନେ? ବର୍ତ୍ତମାନ ବୟସ ଆଗକୁ ବଢ଼ି ବଢ଼ି ଯାଉଛି, ଆଶା ରଖିଥିଲେ ଗୋଟେ ଅଧ୍ୟାପକ ହେବେ, କିନ୍ତୁ
ଆଶା ତ ଥିଲା ଅଧ୍ୟାପକ ହେବାର, କିନ୍ତୁ ସରକାରକୁ ଗୋଟେ କୋଶ୍ଚିନ୍ ଆସିଲାଣି। ସରକାର 2024 ମସିହାରୁ, କିନ୍ତୁ ଆସିବା ପରେ ତାର ମୁଖ୍ୟ ଏବେ 70ଟି ମଦ ଦୋକାନ ଖୋଲିଛି, 3ଟି ମଦ କାରଖାନା ଖୋଲିଛି, କିନ୍ତୁ 70ଟା ଚାକିରି ଦେବା ପାଇଁ ସରକାର ପାଖରେ ଦମ୍ ନାହିଁ। 70ଟି ଚାକିରି ଦେବା ପାଇଁ ସରକାର ପାଖରେ ଦମ୍ ନାହିଁ। ଏ ସରକାର ବାରମ୍ବାର ପ୍ରତିଟି ନୋଟିଫିକେସନ୍ ରଦ୍ଦ କରୁଛି ଆଉ କୌଣସି ପ୍ରକାର ପ୍ରତିଶ୍ରୁତି ଦେଉନାହିଁ ଆମକୁ। ଆମର ପ୍ରଥମ ଡିମାଣ୍ଡ ଆଜି ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦରକାର।
ଆମେ ପ୍ରତିକ୍ରିୟା ନେବା। ଆପଣମାନେ ପରୀକ୍ଷା ଦେଲେ, ସବୁକିଛି ହେଲା, ଅଧ୍ୟାପକ ହେବେ ବୋଲି ଆଶା ରଖିଥିଲେ, କିନ୍ତୁ ଆଜି ରାଜରାସ୍ତାରେ।
ଆମର ଡିସେମ୍ବର ସୁଦ୍ଧା କେମିତି ଏକ୍ଜାମ୍ ହଉ, ଆମ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଗୁହାରି।
ଶୁଣାଣି ହେଉନି, ବାରମ୍ବାର କ'ଣ ତାରିଖ ଉପରେ ତାରିଖ ଆସୁଛି। ସରକାରର ସିଷ୍ଟମ ଯେଉଁମାନେ ଅଛନ୍ତି ସେମାନେ ଜାଣିଶୁଣିକି କରୁନାହାନ୍ତି ନା କ'ଣ? କ'ଣ ଏଭଳି ମନୋବୃତ୍ତି କ'ଣ?
ଆମ ହାଇକୋର୍ଟ ଉପରେ ଭରସା ଥିଲା କି ହଁ, କିଛିଟା ହିୟରିଂ ଭିତରେ ସମାଧାନ ହେଇଯିବ, କିନ୍ତୁ ଆମକୁ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଗଡ଼ି ଚାଲିଛି। ସେମାନେ ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଆମେ ତ କାଗଜ କଲମର ପରୀକ୍ଷା ଦେବାକୁ ଚାହୁଁଛୁ ନା, ତ ଆମକୁ ସେଇ ପରୀକ୍ଷା ଦେବାକୁ ଦିଆଯାଉ। ଆଉ ଜଲ୍ଦି, ଯେତେ ଜଲ୍ଦି ହେବ, ଅକ୍ଟୋବର 9ରେ ଆମର ଯେଉଁ ହିୟରିଂ ଅଛି ସେଇଟା ଆମର ଶେଷ ହିୟରିଂ ହଉ, ଡିସେମ୍ବରରେ ଆମେ ପରୀକ୍ଷା ଦେବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେମାନଙ୍କ ପ୍ରତିକ୍ରିୟା ରହୁଛି, ଯେଉଁ ରହିଛି ଆସନ୍ତା ଶୁଣାଣି ରହିଛି ତାକୁ ଶେଷ ଶୁଣାଣି ହେଉ, ଆଉ ପରୀକ୍ଷା ପାଇଁ ଯେଉଁ ସେମାନଙ୍କର ଯେଉଁ ଇଚ୍ଛା ଅଛି ବା ଯେଉଁ ଅଭିପ୍ରାୟ ଅଛି ତାକୁ କିଭଳି ଭାବରେ ରାଜ୍ୟ ସରକାର ପୂରଣ କରନ୍ତୁ। ଇଏ କୌଣସି ଦେଖିବେ ତାଙ୍କର ଗୋଟେ ବାଧ୍ୟବାଧକତା କରୁନାହାନ୍ତି, ତାଙ୍କର ଏଇଟା ହକ୍ର କଥା କହୁଛନ୍ତି। ତେବେ ଦେଖିବାର କଥା ରାଜ୍ୟ ସରକାର ଏ ଶୁଣାଣିକୁ ନେଇକରି କ'ଣ ଚିନ୍ତା କରୁଛନ୍ତି, ଚିନ୍ତନ କରୁଛନ୍ତି, ଆଉ ଯେଉଁ ଛାତ୍ର ସମାଜ ବା ଆଶାୟୀ ଅଧ୍ୟାପକ ଅଛନ୍ତି ସେମାନଙ୍କର ଭାଗ୍ୟ କିଭଳି ଭାବରେ ଆଗକୁ ବଢ଼ୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘର ବିଶାଳ ବିକ୍ଷୋଭ। ଗାନ୍ଧୀ ମାର୍ଗର 10,000 ଏନ୍ପିଏସ୍ସି ଶିକ୍ଷକଙ୍କ ହଲ୍ଲାବୋଲ ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଅରୁଣ ସାହୁ। ସେମାନଙ୍କର କ'ଣ ଦାବି ରହିଛି, କାହିଁକି ସେମାନେ ରାଜରାସ୍ତାରେ, ଶୁଣନ୍ତୁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସରକାରୀ ହାଇସ୍କୁଲ ନୂତନ ପେନ୍ସନ୍ ଯୋଜନା ଭୁକ୍ତ ଶିକ୍ଷକ ସଂଘର ବର୍ତ୍ତମାନ ଆପଣ ସିଧାସଳଖ ବିକ୍ଷୋଭ ଦେଖୁଛନ୍ତି। ସେମାନେ ସିଧାସଳଖ ବିଧାନସଭା ଆଡ଼କୁ ମାଡ଼ି ଯାଉଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବିରେ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ। ନିହାତି ଭାବରେ ଦେଖନ୍ତୁ, ସେମାନେ ଅନେକ ଦିନ ହେଲା ଧରି ପାଠ ପଢ଼ାଉଛନ୍ତି, ଶିକ୍ଷାଦାନ କରୁଛନ୍ତି, କିନ୍ତୁ ସେମାନଙ୍କୁ କେଉଁଠି ନା କେଉଁଠି ସରକାର, ରାଜ୍ୟ ସରକାର ଅବହେଳା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି ଦାବି, ସିଧାସଳଖ କଥା ହେବା। ଆପଣମାନେ ତ ପାଠ ପଢ଼ାଉଛନ୍ତି, ଆଜି ହଠାତ୍ ରାଜରାସ୍ତାରେ?
ଏ କଥା 6 ବର୍ଷ ଚାକିରିରେ ଯୋଗ ଏବଂ 6ଟି ଇନକ୍ରିମେଣ୍ଟ, ଯିଏକି ବରିଷ୍ଠ ଶିକ୍ଷକମାନେ ଉପେକ୍ଷିତ ହୋଇଛନ୍ତି, ଏ ସରକାର ଆସିଲା ଦିନରୁ ବାରମ୍ବାର ଆମେ କହି ଆସୁଛୁ, କିନ୍ତୁ ବର୍ଷେ 4 ମାସ ହେଇଗଲା, ଦିନଟେ ପାଇଁ ଏ ବିଷୟରେ ଆଲୋଚନା ହେଇନି। ଶିକ୍ଷା ସଚିବ ମହୋଦୟଙ୍କୁ ଧନ୍ୟବାଦ ଦେବି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କହିଲେ ଯେ ମୁଁ ତାଙ୍କୁ କହିଛି, ସିଏ ତାଙ୍କୁ ଆପଣଙ୍କ ସହିତ ଆଲୋଚନା କରିବେ। ଆଲୋଚନାର ଫଳ ଜିରୋ ଆଜ୍ଞା। ବର୍ତ୍ତମାନ ସୁଦ୍ଧା କିଛି ଗୋଟେ ସିଙ୍ଗିଲ୍ ଷ୍ଟେପ୍ ବି ନେଇନାହାନ୍ତି। ଏହାଦ୍ୱାରା କ'ଣ ହେଉଛି? ଶିକ୍ଷକମାନଙ୍କର ଅସନ୍ତୋଷ ବଢ଼ୁଛି, କାରଣ ବରିଷ୍ଠ ଆଉ କନିଷ୍ଠ ଶିକ୍ଷକମାନଙ୍କ ଭିତରେ ଗୋଟେ ଭାଇଚାରା ନଷ୍ଟ ହୋଇଯାଇଛି। ସାନ ଭାଇ ଭଉଣୀମାନେ ଯେଉଁ ସୁବିଧାଟା ପାଇଛନ୍ତି, ବଡ଼ ଭାଇ ଯଦି ସେଥିରେ ଉପେକ୍ଷିତ ହେଲା, ସେଥିରୁ ବଞ୍ଚିତ ହେଲା, ନିହାତି ପକ୍ଷେ ଶିକ୍ଷକମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳିବ। ଏଇ କଥା ଗୋଟେ ଛୋଟିଆ କଥାଟେ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲେନି।
ବଡ଼ ଭାଇ କ'ଣ ସାବତ ପୁଅ?
ସେଇ କଥା ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ରାଲି ସ୍ଥାନରେ ଆସି କହିଥିଲେ, ଯେତେବେଳେ ସେ ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର, ଯେ 6 ବର୍ଷ ନ ପାଇବା କ'ଣ ତମେ ପିଲା ମାରିଛ, କାହାର ପିଲା ମାରିଛ? ମୋ ସରକାର ଆସିଲେ ମୁଁ ତମକୁ ଦେବି। କିନ୍ତୁ ଆଜି ଭବନ ବଦଳି ଯାଇଛି, କିନ୍ତୁ ସରକାରଙ୍କ ଭାବନା ବଦଳିନି। ଚିତ୍ର ବଦଳି ଯାଇଛି, କିନ୍ତୁ ଚରିତ୍ର ବଦଳିନି। ସରକାରଙ୍କୁ ଯେତେବେଳେ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଉଛି, ଏଠି ବସିଥିବା ବ୍ୟୁରୋକ୍ରାସିମାନେ ତାକୁ ବାଷ୍ଟ କରାଇବା ପାଇଁ, ନ ଦେବା ପାଇଁ ଯେଉଁ ମାନସିକତାରେ ଅଛନ୍ତି, ତାକୁ ସେ ଡାଇଭର୍ଟ କରୁଛନ୍ତି। ତେଣୁ ଏ ସରକାରକୁ ଆମେ ନିବେଦନ କରୁଛୁ, ଆପଣ ଜଣେ ଶିକ୍ଷକ, ଶିକ୍ଷକର ଦୁଃଖ କ'ଣ ଆପଣ ଜାଣିଛନ୍ତି। ଆପଣ ନିମ୍ନ ସ୍ତରରୁ ଆଜି ଏକ ଓଡ଼ିଶାର 1 ନମ୍ବର ସ୍ଥାନରେ ବସିଛନ୍ତି। ତେଣୁ ଏଇ ଯେଉଁ ରାଜରାସ୍ତାରେ ଯେଉଁ ଶିକ୍ଷକ ଅଛନ୍ତି, ଏମାନଙ୍କର ଅବସ୍ଥା କ'ଣ ଆପଣ ହୃଦୟଙ୍ଗମ କରନ୍ତୁ ଏବଂ ଯେଉଁ ବ୍ୟୁରୋକ୍ରାସି ଆପଣଙ୍କୁ ଡାଇଭର୍ଟ କରୁଛି, ତାକୁ ଆପଣ ଉଚିତ ଜବାବ ଦିଅନ୍ତୁ। ଆପଣଙ୍କ ସରକାର ଲୋକଙ୍କ ସରକାର। ବ୍ୟୁରୋକ୍ରାସି ଲୋକ ଭୋଟ ଦେଇନଥିଲେ, ଆପଣଙ୍କୁ ସରକାର ଭୋଟ ଦେଇଥିଲେ। ଆପଣ ସରକାରଙ୍କର ନ୍ୟାଯ୍ୟ ଦାବି ପୂରଣ କରିବେ, ଆମର ନ୍ୟାଯ୍ୟ ଦାବି ପୂରଣ କରିବେ, ଏତିକି ବିନମ୍ର ଅନୁରୋଧ।
କ'ଣ ଆଜ୍ଞା, ଶିକ୍ଷା ବ୍ୟବସ୍ଥା ବଦଳିଛି ନା ଆପଣମାନେ ଅଗ୍ନି ପରୀକ୍ଷା ଦେଉଛନ୍ତି?
ଆଜ୍ଞା, ଏଇ ସରକାର ବାରମ୍ବାର ଆମକୁ ସୀତା ଚରିତ୍ରରେ ରଖିଦେଉଛନ୍ତି, ସେଇ ସୀତା ଚରିତ୍ରରେ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ କରୁଛନ୍ତି। ଆମେ ଦେଖନ୍ତୁ ଆଜ୍ଞା, ପିଲାଙ୍କୁ ସେଇ ସମାନ ପାଠ ପଢ଼େଇଛୁ, ସେ ଯେଉଁମାନଙ୍କୁ ଅଧିକ ଆମଠୁ ଦରମା ଆକାରରେ ଦେଇସାରିଛନ୍ତି, କିନ୍ତୁ ଆମେ ହେଉଛୁ ପ୍ରକୃତରେ ଖାଣ୍ଟି ସୁନା। ଆମେ ପାଠ ପଢ଼େଇଛୁ, ଦୀର୍ଘ 6 ବର୍ଷ ଧରି ଗୋଥି ଖଟିଲା ଭଳିଆ ଖଟିଛୁ। 2004ରୁ 14 ବର୍ଷ 14 ପର୍ଯ୍ୟନ୍ତ ଏ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମେ ପାଇନାହୁଁ। ଆଉ ଆପଣ ଆମକୁ ଆମର ସହମତି ପାଇକରି ଗାଁରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିଥିଲୁ। ଆଉ ତାର ବଦଲା ଯଦି ଆପଣ ଆମର ପାଇଁ କିଛି ନ କରିବେ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ଏଇ ଶିକ୍ଷକ ସମାଜ ବେଲଟରେ ଆପଣଙ୍କୁ ଜବାବ ଦେବ। ଆମେ ଏଇ ରାଜରାସ୍ତାରେ ସେଇଦିନ ପର୍ଯ୍ୟନ୍ତ ରହିବୁ ଯେଉଁଦିନ ପର୍ଯ୍ୟନ୍ତ ଆପଣ ଆମର ଦାବି ଶୁଣି ନାହାନ୍ତି। ଆମେ 6 ବର୍ଷର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମର ମୁଖ୍ୟ ଦାବି।
ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ? ଆପଣମାନେ ଶିକ୍ଷା ବ୍ୟବସ୍ଥା ରହୁଛନ୍ତି ମୁଖ୍ୟ ଅଙ୍ଗ, କିନ୍ତୁ ଆପଣମାନଙ୍କୁ ଗୋଟେ ଅବ୍ୟବସ୍ଥା ଭିତରକୁ ଠେଲି ଦିଆଯାଉଛି।
ମୁଁ ଦୃଢ଼ତାର ସହ କହିବାକୁ ଚାହେଁ କି ଯେ ସରକାର ଆମକୁ ଯେଉଁ ମୁଖ୍ୟ ସଚେତକ ଥାଇ ଯେଉଁ ବାର୍ତ୍ତା ଦେଇଥିଲେ, ଏଠି ଏଇ ରାଜରାସ୍ତାରେ ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଫଳପ୍ରଦ ହେଲା ନାହିଁ। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ବହୁତ ଦୌଡ଼ି ଦୌଡ଼ି ଆମକୁ ବହୁତ କଥା ଦେଇ ଦେଇ ଏପର୍ଯ୍ୟନ୍ତ ତାହା ପାଳନ କଲେ ନାହିଁ। ବରିଷ୍ଠ କେବେ କନିଷ୍ଠ ହେଇପାରିବ? ଆପଣ କୁହନ୍ତୁ। ସବୁ ବରିଷ୍ଠମାନେ ଏଠି ତଳେ ରହିବେ, କନିଷ୍ଠମାନେ ଉପରକୁ ଯିବେ, ମଝିଆମାନେ କିଛି ପାଇବେ। ଏଇ ଯେଉଁ ଫାଳ ଫାଳ ନୀତି ସରକାରଙ୍କର ଚଳିବ ନାହିଁ। ଏ ଫାଳ ଫାଳ ନୀତିକୁ ଆମେ ବି ଫାଳ ଫାଳ କରି ସରକାରଙ୍କୁ ଦେଖାଇଦେବୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ପରିବର୍ତ୍ତନ ଆମେ ଆଣିଛୁ। ତେଣୁ ଆମେ ଆଶା କରିବୁ ଏଇ 6 ବର୍ଷର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଏବଂ 6 ବର୍ଷର ଚାକିରି କାଳ ଯୋଗ। ଆମେ ବରିଷ୍ଠ ଅପରାହ୍ନ ବୟସର ଅପରାହ୍ନରେ ଆସିକି ପହଞ୍ଚିବା ହେଲୁଣି। ଆମେ ବୁଢ଼ା ବୁଢ଼ୀ ହେବା ପାଇଁ ଆରମ୍ଭ ହେଇଗଲାଣି ଆମର। ଆମେ ଏଠି ଆସି ରାଜରାସ୍ତାରେ ଲଢ଼େଇ ହେବୁ ଏ 40 ଡିଗ୍ରୀ ଖରାରେ ବର୍ଷାରେ, ତା କେବେ ହେଇପାରିବନି। ତେଣୁ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ନିଶ୍ଚିତ ଭାବରେ ଆମେ ମାନି ନେବେ। ଆମେ ଆଶା ରଖୁଛୁ ଏ ମୋହନ ସରକାର ଆମର ଏ ଦାବିକୁ ମାନି ନେବେ। ତେଣୁ ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନୀତି ରହିଛି ଶିକ୍ଷକମାନଙ୍କ ଭିତରେ ଭାଗ ଭାଗ ନୀତି, ଏ ଯେଉଁ ଏହାକୁ ନେଇକରି ସେମାନେ ତୀବ୍ର ବିରୋଧ କରୁଛନ୍ତି। ନ୍ୟାଯ୍ୟ ଦାବି ନ ପାଇଲା ପର୍ଯ୍ୟନ୍ତ ଏଭଳି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ, ଧାରଣାରେ ବସିବେ, ରାଜ୍ୟ ସରକାରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ତେବେ ରାଜଧାନୀର ଗାନ୍ଧୀମାର୍ଗରେ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଦାବିରେ 488 ବର୍ଗ ଶିକ୍ଷକ ଆଉ କର୍ମଚାରୀ ସଂଘର ସ୍ୱାଭିମାନ ବଞ୍ଚାଅ ଆନ୍ଦୋଳନ। 488 ବର୍ଗ ମହାବିଦ୍ୟାଳୟରେ 2004 ଅନୁଦାନ ନୀତି ପ୍ରଣୟନ ହେବା ପୂର୍ବରୁ ବଳବତ୍ତର ଥିବା ଅନୁଦାନ ନିୟମ ଏବଂ ଆଇନ ଅନୁଯାୟୀ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ଆଉ ପେନ୍ସନ୍ ଲାଗୁ କରାଯାଉ। 488 ବର୍ଗରେ କାର୍ଯ୍ୟରତ ସମସ୍ତ ପ୍ରକାର କର୍ମଚାରୀଙ୍କ ମଧ୍ୟରେ ମତଭେଦକୁ ଏଡ଼ାଇବା ସହିତ ମହାବିଦ୍ୟାଳୟମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରତ୍ୟେକ ଅନୁଦାନ ଆଇନ ଅନୁଯାୟୀ ଏକୀକୃତ ଅନୁଦାନ ନୀତି କାର୍ଯ୍ୟକାରୀ କରାଯାଉ। ଇଏ ଦାବି ନେଇ ବର୍ତ୍ତମାନ ରାସ୍ତାରେ 488 ବର୍ଗର ସଂଘ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଦାବିରେ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପୁରା ଆନ୍ଦୋଳନ ଦେଖିବାକୁ ମିଳିଛି। ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଲାଗୁ କରିବା ପାଇଁ, ସିଧାସଳଖ ସେମାନେ ବର୍ତ୍ତମାନ ଗର୍ଜନ କରୁଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଦେଖିବେ କି ହଜାର ହଜାର ଶିକ୍ଷକ ଆଜି ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2009 ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଅନୁଯାୟୀ ଅନୁଦାନ ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ ଦୀର୍ଘ ଦୀର୍ଘ ବର୍ଷ ହେଲା ସେମାନେ ଏଭଳି ଚାକିରି ସର୍ତ୍ତାବଳୀ ତଥା ପେନ୍ସନ୍ ବ୍ୟବସ୍ଥା କରିନାହାନ୍ତି। ବାରମ୍ବାର ଦାବି ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପନା କଲେ ସତ୍ତ୍ୱେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ତ ସେମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, ଆପଣମାନେ ବାରମ୍ବାର ସରକାରଙ୍କୁ ଚେତାଇଛନ୍ତି, କହିଛନ୍ତି, ତାପରେ ବି ଆପଣଙ୍କର କଥା ଶୁଣୁନାହାନ୍ତି।
ସରକାର ସବୁବେଳେ ହଁ କରିବୁ ହଁ କରିବୁ କହିକି ସମୟ ଗଡ଼େଇ ଚାଲିଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେଲା ନୂତନ ସରକାର ଆସିଲା ପରେ ପ୍ରାୟ 3-4 ଥର ଆମେ ସରକାରଙ୍କୁ ଭେଟ କରିଛୁ, ପ୍ରେସମିଟ୍ କରିଛୁ, ୟା ପୂର୍ବରୁ ଷ୍ଟ୍ରାଇକ୍ ବି କରିଥିଲୁ। ସରକାର କେବଳ ହାଇ ପାୱାର କମିଟି ବସାଉଛନ୍ତି, ଷ୍ଟାଣ୍ଡିଂ କମିଟି ବସାଉଛନ୍ତି, ପଲିଟିକାଲ କମିଟି ବସାଉଛନ୍ତି, ସମୟ ଗଡ଼ି ଚାଲିଛନ୍ତି। ଆମ ଲୋକମାନେ ମରି ହଜି ଯାଉଛନ୍ତି, ରିଟାୟାର୍ଡ କରୁଛନ୍ତି। ସରକାରଙ୍କର ଦୟା ନାହିଁ, ନ୍ୟାୟ ନାହିଁ, ଚିନ୍ତା ନାହିଁ। ଏ ନୂତନ ସରକାର ଆମେ ଭାବିଥିଲୁ କିଛି ଗୋଟେ କରିବ, କିନ୍ତୁ ନୂତନ ସରକାର କେବଳ ସମୟ ଗଡ଼ି ଚାଲିଛନ୍ତି। ଏ ସରକାର ମଧ୍ୟ ଠକିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଜାଣିବା ଦରକାର ଆଉ ବର୍ଷ 2 ବର୍ଷ ଭିତରେ ଆମେ ସବୁ ରିଟାୟାର୍ଡ କରିଯିବୁ, ଆଉ ସମୟ ଗଡ଼ିଲେ ହେବ ନାହିଁ। ଯଦି ଯଥାଶୀଘ୍ର ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଆମକୁ ନ ଦିଅନ୍ତି, ତାହେଲେ ଆମେ ବୁଥ ସ୍ତରରେ ତାଙ୍କ ସହିତ ଲଢ଼େଇ କରିବୁ।
ଆଜ୍ଞା, ଆପଣମାନେ କ'ଣ ସ୍ୱାଭିମାନ ସହିତ ବଞ୍ଚିବାର କ'ଣ ଆପଣଙ୍କର ହକ୍ ନାହିଁ? ସରକାର କାହିଁକି?
ବିଲକୁଲ ଅଛି ସାର୍। ଆମେ ଯେଉଁ ଆଜି ଯେଉଁ ଆନ୍ଦୋଳନ କରୁଛେ, ତିନିଟା ଦଫା ଉପରେ ଆମେ ଆନ୍ଦୋଳନ କରୁଛେ। ପ୍ରଥମ ହେଉଛି ଯେ ଆମର 488 ବର୍ଗ ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଏକ୍ଜିଷ୍ଟିଂ ନିୟମ ଗୁଡ଼ା ସବୁ ପୂର୍ବରୁ ରହିଆସିଛି, ଯେଉଁଟାକି ଆମର ପୂର୍ବ ଲୋକମାନେ ସବୁ ଆଭେଲେବୁଲ୍ କରିଛନ୍ତି, ସେଟାକୁ ଆମକୁ ଦିଆଯାଉ। ଗୋଟେ ମହାବିଦ୍ୟାଳୟରେ ତମେ କିଛି ସରକାର କିଛି ଲୋକଙ୍କୁ ଆପଣ 9 ବର୍ଷରେ ଅନୁଦାନ ଦେଲେ, କିଛି ଲୋକଙ୍କୁ ଜଏନିଂ କଲା ଦିନଠୁ ଦେଇଦେଲେ, ଆଉ ଆମକୁ 30 ବର୍ଷ ହେଲାଣି, ଆମକୁ ସର୍ଭିସ କଣ୍ଡିସନ, ଚାକିରି ସର୍ତ୍ତାବଳୀ, ପେନସନ ଦେବାର ନାଁ ଗନ୍ଧି ନାହିଁ। କହିଲେ କହୁଛନ୍ତି ଯେ ପଇସାର ଆଳ ଦେଖାଉଛନ୍ତି। ଭାଇ, ସରକାର ପଇସାର ଆଳ ଦେଖାଉଛନ୍ତି ଯେ ଆମ ପଛେ କେତେ ଖର୍ଚ୍ଚ ହେବ। ସରକାର ଏଇଟା ଭାବୁନାହାନ୍ତି ଯେ ଗତ 30 ବର୍ଷ ହେଲାଣି ଯେଉଁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ସର୍ଭିସ ଦେଇଛୁ, ତା ଯେଉଁ ରାଜକୋଷ ବଞ୍ଚେଇଛୁ, ସେଟାକୁ ସେ ସରକାର ବୁଝୁନାହାନ୍ତି। ବରଂ ବହୁତ ଖରାପ ଲାଗୁଛି ସାର୍ ଯେ ଯେଉଁମାନେ ଆମେ ମାନେ ନ୍ୟାୟ ଆଶାରେ ଆମେ କୋର୍ଟ ମାନଙ୍କୁ ଯାଉଛୁ, ଆମେ ହାଇକୋର୍ଟ, ହାଇକୋର୍ଟରୁ ଡିଭିଜନ ବେଞ୍ଚ, ଡିଭିଜନ ବେଞ୍ଚରୁ ସୁପ୍ରିମକୋର୍ଟ, ସରକାର ଲିଗାଲ ପାର୍ଟଟାକୁ ୟୁଜ୍ କରୁଛନ୍ତି ଆମ ବିରୋଧରେ, ଯେଉଁଟାକି ବୋଧହୁଏ ଟୋଟାଲ ସମୁଦାୟ ଭାରତରେ ଗୋଟେ ମାନେ ନଗଣ୍ୟ ଯେଉଁ ଜିନିଷଟା। ଏସବୁ ଜିନିଷ ଅଛି। ଆମେ ଦାବି କରୁଛେ ସରକାରଙ୍କ ପାଖରେ ଯେ ହାଇକୋର୍ଟର ଜଜମେଣ୍ଟ ଗୁଡ଼ାକୁ ମାନି ନିଅନ୍ତୁ, ନହେଲେ ଆଗକୁ ଯେଉଁ ପ୍ରକାର ଆନ୍ଦୋଳନ ହେବ, 488 ବର୍ଗ ସବୁ ମହାବିଦ୍ୟାଳୟରେ ତାଲା ଝୁଲିବ, ସେଥିପାଇଁ ସରକାର ଦାୟୀ ରହିବେ।
ଦାବି ନେଇ ଯେଉଁ ଆପଣମାନେ ଆସୁଛନ୍ତି, କ'ଣ ଆଶା ପୂରଣ ବୋଲି ଭାବୁଛନ୍ତି?
ଆମେ ତ 26/12ରେ କରିଥିଲୁ। ଆମକୁ ସରକାର ଆଶ୍ୱାସନା ଦେଲେ କି ଆପଣଙ୍କ ଦାବି ନିଶ୍ଚିତ ଆମେ ପୂରଣ କରିବୁ, କିନ୍ତୁ ଆଜି 8 ମାସ ହେଇଗଲାନି, କିନ୍ତୁ ଆମର କିଛି କଥା ସରକାର ଶୁଣୁନି। ଆମେ ଯେତେବେଳେ ଆମର ମୋହନ ମାଝୀ ସାର୍ ବିରୋଧୀ ଦଳରେ ଥିଲେ, ସେତେବେଳେ ଆସିକି ଆମକୁ କହିଥିଲେ ଆମ ସରକାର ଆସିଲେ ଆପଣଙ୍କ ଦାବି ନିଶ୍ଚିତ ପୂରଣ ହେବ। କିନ୍ତୁ ଆଜି ତ ମୋହନ ମାଝୀ ସରକାର ନିଜେ ଶାସକ ଦଳରେ ଅଛନ୍ତି, ସେ କାହିଁକି ଶୁଣୁନାହାନ୍ତି ଆମ କଥା?
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ବର୍ତ୍ତମାନ ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟି ଯାଇଛି।
ଆଜ୍ଞା, 488 କଲେଜରେ ଆଜ୍ଞା ଆମେ ଏମିତି ଅବସ୍ଥାରେ ଅଛୁ, ତ୍ରିଶଙ୍କୁ ଅବସ୍ଥାରେ। ଆମର ପୁରୁଣା ଭାଇମାନେ ସେମାନେ ପାଇକିରି ଚାଲିଗଲେ ଗ୍ରାଣ୍ଟିନେଟ୍, ଆମମାନଙ୍କୁ ବ୍ଲକ୍ ଗ୍ରାଣ୍ଟ କରିକି ରଖିଦେଲେ ସ୍ଥିର କରିକି। ତାପରେ ଆସିଲେ ଏସ୍ଏସ୍ବି। ଏସ୍ଏସ୍ବି ମାନେ ପାଇବା ଦିନରୁ ସେମାନଙ୍କର ପ୍ରମୋସନ୍ ବି ପାଇବା ପାଇଁ ସରକାର ଡିକ୍ଲେୟାର ଅଲରେଡ଼ି କରିଦେଇଛନ୍ତି। ତ ଆମେମାନେ କ'ଣ ପାପ କରିଛୁ? କାହିଁକି ସରକାର ଆମ କଥା ଶୁଣୁନାହାନ୍ତି? ଏବଂ ପ୍ରତ୍ୟେକ ଜିନିଷରେ କହୁଛନ୍ତି ଗଡ଼େଇ ଗଡ଼େଇ, ହଁ ଦେବୁ, ନାଇଁ ଦେବୁନି। ଯଦି ବ୍ଲକ୍ ଗ୍ରାଣ୍ଟ କଲେ ସେତେବେଳେ କହିଲେ ଫଣ୍ଡ ନାହିଁ। ଏବେ କ'ଣ ଏତେ ଦିନ ଯା ଫଣ୍ଡ ହେଉନାହିଁ? ତାହେଲେ ଆମର ଚାକିରି ସର୍ତ୍ତାବଳୀ ସହ ଆମର ପ୍ରମୋସନ୍ ବି ଦେବା ଦରକାର। ଆମେ ଚାକିରି ସର୍ତ୍ତାବଳୀ, ପେନସନ୍, ଯାହାଦ୍ୱାରା କି ଆମମାନଙ୍କ କଲେଜରେ ଆମେମାନଙ୍କ ତଳ ଆମେ ଯେଉଁମାନଙ୍କୁ ପଢ଼େଇଛୁ ସେମାନେ ବର୍ତ୍ତମାନ ଏସ୍ଏସ୍ବିରେ ଆସିଛନ୍ତି। ତାହେଲେ ଆମେମାନେ ପ୍ରମୋସନ୍ ପାଇବୁନି, ସେମାନେ ପ୍ରମୋସନ୍ ପାଇବେ। ଏଇଟା କେମିତି ସରକାରକୁ ଲାଗୁଛି ଆଉ ଜାଣିପାରୁନାହାନ୍ତି କ'ଣ ପାଇଁ? ଆର ଗୋଟେ ଶୀଘ୍ର ବିଧିବଦ୍ଧ ଭାବରେ ଆର ସ୍ଥାୟୀ ନିରୂପଣ କରନ୍ତୁ ଏବଂ ଆକୁ ସଲ୍ୟୁସନ୍ ଦିଅନ୍ତୁ। ଏତିକି ଆମର ସରକାରଙ୍କୁ ଅନୁରୋଧ, ରିକ୍ୱେଷ୍ଟ।
ଆଉ କିଛି ଦିନ ପରେ ଅବସର ନେବେ, ଆଉ କ'ଣ ପ୍ରମୋସନ ପେନସନ ମିଳିବ ଭାବୁଛନ୍ତି ନା ଏମିତି ହିଁ ଅବସରରେ ସରିଯିବ?
ଆମେ ତ ଭାବିପାରୁନାହୁଁ ଆମେ ପେନସନ୍ ପାଇବୁ ବୋଲି। ଦୀର୍ଘ 32-33 ବର୍ଷ ଚାକିରି କରିବା ପରେ ଆଜି ଆମେ ରାଜରାସ୍ତାରେ। ଆମ ଦେଶ, ଆମ ରାଜ୍ୟ ପ୍ରଗତିଶୀଳ ହେଉଛି, କିନ୍ତୁ ସରକାର କହୁଛନ୍ତି ପଇସା ନାହିଁ। ଲଜ୍ଜା କଥା ଏଇଟା। ଆମକୁ କାହିଁକି ଭୁଆଁ ବୁଲାଉଛନ୍ତି? ଆଜି ଆମର ଝିଅ ବୋହୂମାନେ ରାଜରାସ୍ତାରେ ଅଛନ୍ତି। ଯେଉଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ରାସ୍ତାରେ ଚାଲିବା ଶିଖେଇଥିଲେ, ସେଇ ଶିକ୍ଷକମାନେ ଆଜି ରାଜରାସ୍ତାରେ। ତାଠୁ ଲଜ୍ଜାକର ଆଉ ପରିସ୍ଥିତି କିଛି ନାହିଁ। ହେ ସରକାର, ନନ୍ଦିଘୋଷ ଟିଭିକୁ ମୁଁ ଅନୁରୋଧ କରୁଛି, ସରକାରଙ୍କର କାନ ନାହିଁ, ଆପଣଙ୍କର କାନ ଥ୍ରୋରେ ମୁଁ ଅନୁରୋଧ କରୁଛି, ଆପଣ ସରକାରଙ୍କୁ ଜଣାନ୍ତୁ, ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ। ଆମେ ଚାକିରି କଲା ପରେ ଆମେ ଅବହେଳିତ ହେଇଯିବୁ। ଆମେ ଗୋଟେ ରାସ୍ତାରେ ଭିକ ମାଗିବୁ ନା ପିଲାମାନେ ଆମକୁ ପଚାରିବେ ନା କେହି ପଚାରିବେ। ଆମର ନ୍ୟାଯ୍ୟ ଦାବି, ଆମ ପେଟ ପାଇଁ ଆମେ। ଯେଉଁ ଦେଶରେ ଟିଚର ମାନେ ଅବହେଳିତ, ସେଠି କେବେ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ଗଢ଼ିପାରିବେ ନାହିଁ। ଏ ସରକାର, ତମେ ଯଦି ପ୍ରକୃତ ଆମ ରାଜ୍ୟକୁ ପ୍ରଗତିଶୀଳ କରିବାକୁ ଚାହୁଁଛ, ତେବେ ଶିକ୍ଷକମାନଙ୍କୁ ଅବହେଳିତ କର ନାହିଁ। ଏହା ଆମର ଅନୁରୋଧ ଏବଂ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପ୍ରଦାନ କର, ଏହା ଆମର ଅନୁରୋଧ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ଜଣେ ମହିଳା ଶିକ୍ଷୟିତ୍ରୀ ଯେଉଁଭଳି ଭାବରେ କଥା କହୁଛନ୍ତି, ସଭିଙ୍କର ଗୋଟିଏ କଥା ରହୁଛି ଯେ କେଉଁଠି ନା କେଉଁଠି ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଅବହେଳିତ କରୁଛନ୍ତି, ଅବହେଳା କରୁଛନ୍ତି। ଯଦି ଅବହେଳିତ କରିବେ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଶିକ୍ଷାର ବ୍ୟବସ୍ଥା କେଉଁଠି ନା କେଉଁଠି ଅବହେଳିତ ହୋଇଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ଏବେ ସମୟ ଗୋଟେ ଛୋଟ ବ୍ରେକ୍।